ବାଡ଼ିରେ ଆମ୍ବ ହେଇଥିଲା। ଦେଖନ୍ତୁ, ମମି ପୁରା ଆଦେହରୁ ଟାକୁଆ ତ ହେଇନି, ଏଇଟା କାଟିକି ପୁରା ଦିଫାଳ କରିକି ରଖିଛନ୍ତି। ଆମ ଛାତ ଉପରେ ଆମ୍ବ ହେଇଛି। ଦେଖନ୍ତୁ, ଏ ଆମ୍ବଟା ଏବେ ଆଚାର ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଚାର। ଦେଖନ୍ତୁ, ଏଠି ଆମର ଆମ୍ବ ଖଟା ମମି କରିବେ। ସେଥିପାଇଁ ମମି ଏଥିରେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତିନି। ଏଥିରେ ଟିକେ ସ୍ମେଲ୍ ଭଲ ହେବା ପାଇଁ ତେଜପତ୍ର ଆଉ ଶୁଖିଲା ଲଙ୍କା ଫୁଟଣକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତି। ମାନେ ଜିରା ଲଙ୍କା ବଦଳରେ ଆମର ଫୁଟଣ, ତେଜପତ୍ର, ଲଙ୍କା ଫୁଟା ହେଇକି ପଡ଼େ। ଲାଷ୍ଟକୁ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଏ ଯେଉଁ ଗ୍ରାଇଣ୍ଡିଙ୍ଗଟା ହେବ, ଏଇଟା ପଡ଼ିବ। ତ ଦେଖନ୍ତୁ, ଆମର କେମିତି ଖଟା ହେଉଛି, ମାନେ ଛୋଟ ଛୋଟ କଷି ଆମ୍ବରେ ଖଟାଟା କେମିତି ହେଉଛି। ତ ଏଠି ଧୁଆ ହେଇକି ରଖା ହେଇଛି ଏଇଟା। ଦେଖନ୍ତୁ, ଆମର କଡ଼ା ତାତିଲା ପରେ ଏଠି ରିଫାଇନ୍ ତେଲ ପଡ଼ୁଛି। ସୋରିଷ ତେଲରେ ପକାଇଲେ ଅଲଗା ପ୍ରକାର ଆହୁରି ଭଲ ଟେଷ୍ଟ ବି ଆସିବ, କିନ୍ତୁ ଆମର ରିଫାଇନ୍ ତେଲରେ କରିଛୁ। ତ ଗୋଟା ଲଙ୍କା, ଅଳ୍ପ ଟିକେ ସୋରିଷ ପଡ଼ିଲା ଫାଷ୍ଟ। ତ ଏଇଟା ଫୁଟିଗଲା ପରେ ଏଠି ଆମ୍ବଟା, ଏଠି ଆମ୍ବଟା ଧୁଆ ହେଇକି ପଡ଼ିଲା। ଅଳ୍ପ ଟିକେ ହଳଦୀ, ଜମା ହଉନି ତ ପାଣି। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ଅଳ୍ପ ଟିକେ ହଳଦୀ। ଏଇଟା ଟିକେ ସନ୍ତୁଳି ହେଇଗଲା ପରେ ଏଥିରେ ପାଣି ଦେଇଦେବା। କଷି ଆମ୍ବରେ ଖଟା ହେଇଛି ଆମର। ଟିକେ ସନ୍ତୁଳି ହେଲା ପରେ ଏଠି ପାଣି ଦେଇଦେବା। ପାଣି ଦେଲା ପରେ ଆମ୍ବଟା ସିଝିଲା ପରେ ଏଠି ଚିନି ପଡ଼ିବ। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ଆମର ଭୃସଙ୍ଗ ପତ୍ର ନାହିଁ, ପକେଇନି। ତ ଭୃସଙ୍ଗ ପତ୍ର ପକେଇଲେ ଯାହାର ସ୍ମେଲଟା ଆହୁରି ବଢ଼ିଆ ହେବ। ତ ଏଠି ଫୁଟଣ ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଏଠି ଗ୍ରାଇଣ୍ଡିଙ୍ଗ ହେବ। ସେଥିପାଇଁ ଚାଲନ୍ତୁ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଗେ। ତ ଦେଖନ୍ତୁ, ଏଠି ସନ୍ତୁଳି ହେଇଗଲା ପୁରା ଟିକେ। ତ ଏଠି ମୁଁ ପାଣି ଦେଇଦେଲି। ତ ଯେହେତୁ ସିଝିବ ଆମ୍ବଟା, କଞ୍ଚା ଆମ୍ବଟା, ତ ସିଝିବା ପାଇଁ ଟିକେ ପାଣି ଦିଆହେଲା। ତ ଏଠି ଏଟାକୁ ଘୋଡ଼େଇ ଦେବା, ଏଟା ସିଝିବ। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ପଡ଼ିବ, ରଖା ହେଲା ଏଇଟା।
ଦେଖିଦେ ଆଚାର।
ଏଇଟା ମମି ଘୋଡ଼େଇ ତ ବନାବେ।
କଣ କହିଲୁ? ସେ ଅଧା ସିଝି ଆସିଲେ ଚିନି ପଡ଼ିବ।
ଏଠି ଆମର ଟିକେ ପୁରା ଫୁଟି ଆସିଲାଣି, ଆମ୍ବ ବି ଟିକେ ଟିକେ ସିଝି ଆସିଲାଣି ଦେଖନ୍ତୁ। ତ ଏଠି ଆମର ଚିନିଟା ପକାଇଦେବା। ଚିନିଟା ବି ମେଲ୍ଟ ହେବାକୁ ଟାଇମ୍ ଲାଗିବ, ପୁରା ଫୁଟୁଛି। ତ ଏଠି ଚିନି ଗୋଟେ ମାନେ ମିଡ଼ିୟମ୍ ଗିନାରେ ଚିନି ଅଧ ଗିନା ଉପରକୁ ନେଇଛୁ ଟିକେ, ଯେହେତୁ ଖଟା ଆମ୍ବ ଏଇଟା, ସେଥିପାଇଁ ଚିନି। ଆପଣମାନେ ଯଦି ଚିନି ଖାଉନଥିବେ, ବିନା ଚିନିରେ ବି କରିପାରିବେ। ତାକୁ ଟିକେ ଛାଡ଼ିଦେବା, ଟିକେ ଚିନି ବି ମେଲ୍ଟ ହେବ ଆଉ ଟିକେ ପାଣି ମରିବାର, ପାଣି ଗୁଡ଼ା ବହୁତ ଅଛି। ତ ଏପଟେ ଆମର କଡ଼ା ବସିଛି। ତ ଦେଖନ୍ତୁ, ଏଠି ଆମର ହେଇଗଲା ଆମ୍ବ, କଷି ଆମ୍ବର ଖଟା। ତ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକୁ ପକାଇଦେବା। ଦେଖନ୍ତୁ, କଲର୍ ପୁରା କେମିତି ହେଇଗଲା। ଏଠି ପାଟିରୁ ଲାଳ ଗଲାଣି। ଆମ୍ବ ଖଟା ରେଡ଼ି, କଷି ଆମ୍ବ ଖଟା। ମାନେ ଦେଖିକି ପାଟିରୁ ଲାଳ ପଡ଼ିଲାନି, କିନ୍ତୁ ଏଥିରେ ଟିକେ ଚିନିଟା ପଡ଼ିଲେ ଖଟା ଦେଖନ୍ତୁ ପୁରା ଭଲସେ ସିଝି ବି ଯାଇଛି। ତ ଆଉ ଏଇଟା ଯେଉଁ ଜିରା ଲଙ୍କା ଗୁଣ୍ଡ ନ ପଡ଼ିକି ଏଇ ଯେଉଁ ଇଏଟା ପଡ଼ିଲା, ମାନେ ମସଲାଟା, ଫୁଟଣ, ତେଜପତ୍ର ଆଉ ଇଏ, ସେଇଟା ଆହୁରି ଟେଷ୍ଟ କରାଏ ଛୋଟ ଏଇ କଷି ଆମ୍ବ ଖଟାଟାକୁ। ତ ଆପଣମାନେ ନିହାତି ଏଇଟାକୁ ଟ୍ରାଏ କରିବେ। ମୁଁ ଆପଣଙ୍କ ଭିଡ଼ିଓଟା ଫୁଲ୍ ଭିଡ଼ିଓ ସେୟାର କରିବି, କେମିତି ଲାଗୁଛି ଆପଣମାନେ ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଦେଖିବା, ମୁଁ ଟେଷ୍ଟ କଲାବେଳେ ବି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, ହେଲା ଚିନି ହେଇଛି କି ନାହିଁ, ଲୁଣ ହେଇଛି କି ନାହିଁ। ତ ଦେଖିକି ପକେଇକି କରିବେ।